ବାର୍ଦ୍ଧକ୍ୟକୁ ବଳି ପଡୁଥିଲା ଅସହ୍ୟ ଯନ୍ତ୍ରଣା। ଦୁର୍ଘଟଣାରେ ଗୋଡ଼ ଭାଙ୍ଗିଯିବା ପରେ ଜୀବନ ଯନ୍ତ୍ରଣାମୟ ହୋଇଥିଲା। ସମ୍ବଳ ଅଭାବରୁ ସୁସ୍ଥ ହୋଇପାରୁନଥିଲେ ବୃଦ୍ଧ। ଆଉ ଏତିକି ବେଳେ ବୃଦ୍ଧଙ୍କ ପାଇଁ ଆଶୀର୍ବାଦ ପାଲଟିଥିଲା ରାଜ୍ୟ ସରକାରଙ୍କ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ବିଏସକେଓ୍ବାଇ ସ୍ମାର୍ଟ କାର୍ଡରେ ଚିକିତ୍ସିତ ହୋଇଛନ୍ତି ଯାଜପୁର ଜିଲ୍ଲା ଭୂଷଣ୍ଡପୁର ପଞ୍ଚାୟତର କେଶବ ମାହାଲା। କଟକର ଏକ ଘରୋଇ ହସ୍ପିଟାଲରେ କେଶବଙ୍କ ଗୋଡ଼ ସଫଳ ଭାବେ ଅପରେସନ ହୋଇଛି।
କଟକରେ ଅପରେସନ୍ ହେଲା। ମାଗି ଯାଚି ଗାଁ ବାଲା ସମସ୍ତେ ସାହାଯ୍ୟ କଲେ। ମୋର କିଏ ଅଛି? ବର୍ଷ ଅଛି, ତମ ସ୍ୱାସ୍ଥ୍ୟ ଇଏ ହବ ଭଲ।
ସ୍ୱାସ୍ଥ୍ୟାବସ୍ଥା କେମିତି ଅଛି?
ଭଲ ଅଛି ଏଇନା।
ବଚଣା ବାଲା କହିଲେ ଅପରେସନ୍ ନହେଲେ ନ ହେବନି, ପଇସା ପତ୍ର ତ ନାହିଁ। ବିଜୁ ଇଏରେ କଲେ ଆଉ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ଅପରେସନ୍ ହେଲା।
କୋଉଠି ହେଲା?
କଟକରେ।
ଏବେ ବାପାଙ୍କ ଦେହ କେମିତି ଅଛି?
ଟିକେ ସୁସ୍ଥ ଅଛନ୍ତି ଆଉ।
ଗାଁ ନିକଟସ୍ଥ ହାଟକୁ ଯାଉଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ କେଶବ। ଏହି ଭୟଙ୍କର ଦୁର୍ଘଟଣାରେ ବୃଦ୍ଧଙ୍କ ଡାହାଣ ଗୋଡ଼ ଭାଙ୍ଗି ଯାଇଥିଲା। ଅପରେସନ ପାଇଁ ପରାମର୍ଶ ଦେଇଥିଲେ ଡାକ୍ତର। ହେଲେ ସମ୍ବଳ ଅଭାବରୁ ଯନ୍ତ୍ରଣାମୟ ଜୀବନ କାଟୁଥିଲେ। ତେବେ ଗ୍ରାମବାସୀଙ୍କ ସହଯୋଗ ଓ ବିଏସକେଓ୍ବାଇ କାର୍ଡ ଜରିଆରେ ସୁସ୍ଥ ହୋଇ ଘରକୁ ଫେରିଛନ୍ତି କେଶବ। ଆଉ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଏମିତି ଗରିବ ନିରାଶ୍ରୟ ଲୋକମାନଙ୍କ ପାଇଁ ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ଟି ଯେଉଁ କରିଛନ୍ତି, ନିଶ୍ଚିତ ଭାବେ ଉପକୃତ ହେଇଛି ଏବଂ ମୋ ପଞ୍ଚାୟତର ଏଇ ଯେଉଁ ଗରିବ ଲୋକଟି ଯେଉଁ ଉପକୃତ ହେଇଛି, ପ୍ରାୟ ମୁଁ ଭାବୁଛି ଏମିତି ଉପକୃତ ସାରା ଓଡ଼ିଶାରେ ବି ଲୋକମାନେ ହେବେ।
କଟକ ନେଇଗଲୁ। କଟକରେ ଡକ୍ଟର ଦେଖିଲେ, ଟେଷ୍ଟ ଫେଷ୍ଟ କଲୁ। ସେ କହିଲେ ଅପରେସନ୍ ନିହାତି ହେବା ଦରକାର। ସେଠୁ ବିଜୁ କଲ୍ୟାଣ ସ୍ୱାସ୍ଥ୍ୟ କାର୍ଡ଼ରେ ସେ ସହିତ ଯୋଗାଯୋଗ କରିକି ଅପରେସନ୍ କଲୁ।
ଏବେ କେମିତି ଅଛି ତାଙ୍କ ଅବସ୍ଥା?
ଅବସ୍ଥା ଟିକେ ସୁସ୍ଥ ଅଛି, ଭଲ ଅଛନ୍ତି।
ଗରିବଙ୍କ ପାଇଁ ସଞ୍ଜୀବନୀ ପାଲଟିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ। ସରକାରୀ ଓ ଘରୋଇ ହସ୍ପିଟାଲରେ ସମ୍ପୂର୍ଣ୍ଣ ମାଗଣାରେ ଚିକିତ୍ସିତ ହୋଇ ଆରୋଗ୍ୟ ହେଉଛନ୍ତି ଗୁରୁତର ରୋଗୀ। ଚଣ୍ଡିଖୋଲରୁ ହେମନ୍ତ ଦାସଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।